ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ। ସାଧାରଣ ମନୁଷ୍ୟର କର୍ମ ଓ କର୍ମଯୋଗୀଙ୍କ କର୍ମରେ ଅନେକ ପ୍ରଭେଦ ରହିଛି। ସାଧାରଣ ମନୁଷ୍ୟ ଆସକ୍ତି ଓ କାମନା ରଖି କର୍ମ କରୁଥିବା ବେଳେ କର୍ମଯୋଗୀ ସେସବୁକୁ ତ୍ୟାଗ କରି କର୍ମ କରନ୍ତି। ସାଧାରଣ ମନୁଷ୍ୟର କର୍ମ ନିଜ ପାଇଁ ହୁଏ, କିନ୍ତୁ କର୍ମଯୋଗୀଙ୍କର କର୍ମ ସଂସାର ପ୍ରତି ହୁଏ। ସାଧାରଣ ମନୁଷ୍ୟ କର୍ମବନ୍ଧନରେ ପଡ଼ିଯାଆନ୍ତି, କିନ୍ତୁ କର୍ମଯୋଗୀ ସେସବୁରୁ ମୁକ୍ତ ହୋଇଯାଆନ୍ତି। ସିଦ୍ଧ ମହାପୁରୁଷଙ୍କ ସ୍ଥିତିକୁ ପ୍ରାପ୍ତ କରିବା ନିମନ୍ତେ ସାଧକକୁ କିପରି ସାଧନା କରିବାକୁ ହେବ, ତାହା ଭଗବଦ୍ ଗୀତା ତୃତୀୟ ଅଧ୍ୟାୟ 19 ଶ୍ଲୋକ କହନ୍ତି, ତସ୍ମାତ୍ ସକ୍ତଃ ସତତಂ କାର୍ଯ୍ୟಂ କର୍ମ ସମାଚର, ଅସକ୍ତ ହ୍ୟାଚରଣ କର୍ମ ପରମାପ୍ନୋତି ପୁରୁଷଃ। ଶ୍ରୀ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ଅନାସକ୍ତ ହୋଇ ନିରନ୍ତର ନିଷ୍ଠାର ସହିତ କର୍ତ୍ତବ୍ୟ କର୍ମ କର। କାରଣ ଆସକ୍ତି ରହିତ ହୋଇ କର୍ମ କରୁଥିବା ମନୁଷ୍ୟ ପରମାତ୍ମାକୁ ପ୍ରାପ୍ତ ହୋଇଯାଆନ୍ତି। ପୂର୍ଣ୍ଣ ଭାବରେ ସ୍ୱଧର୍ମ ପାଳନ କଲେ ମନୁଷ୍ୟର ମଙ୍ଗଳ ହୁଏ। ଏହି ସ୍ୱଧର୍ମ ପାଳନ ରୂପୀ କର୍ମରେ ମନୁଷ୍ୟକୁ ଫଳ ଇଚ୍ଛା ତ୍ୟାଗ କରିବାକୁ ପଡ଼ିବ। ଅର୍ଥାତ୍ ଏହି କର୍ମର ଭୋଗରେ ଆସକ୍ତି ଓ କାମନାକୁ ତ୍ୟାଗ କରିବାକୁ ପଡ଼ିବ। ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ୍। କୌଣସି ବ୍ୟକ୍ତି କର୍ମ ନ କରି କ୍ଷଣ ମାତ୍ର ରହିପାରିବ ନାହିଁ। ତେଣୁ ମନୁଷ୍ୟ ସଦାସର୍ବଦା ଯେତେ କର୍ମ କରେ, ସେହି ସମସ୍ତ କର୍ମରେ ଓ ତାହାର ଫଳରେ ଆସକ୍ତି ରହିତ ହୋଇ କର୍ମ କରିବା ଉଚିତ। କିନ୍ତୁ ପରଧର୍ମର କର୍ମ, ନିଷିଦ୍ଧ କର୍ମ, ବ୍ୟର୍ଥ କର୍ମ ବା କାମ୍ୟକର୍ମ କରିବା ଉଚିତ ନୁହେଁ। ଅସାବଧାନ ହୋଇ କର୍ମ କଲେ ପରମଶ୍ରେୟ ପ୍ରାପ୍ତିରୁ ବିଳମ୍ବ ହୁଏ ଏବଂ କର୍ମରେ ତ୍ରୁଟି ହୋଇଯାଏ। ତେଣୁ ଉପଯୁକ୍ତ ଭାବରେ ଆସକ୍ତି ଓ କାମନା ତ୍ୟାଗ କରି କର୍ତ୍ତବ୍ୟ କର୍ମ ଆଚରଣ କରୁଥିବା ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହୋଇ ପରମପୁରୁଷ ପରମାତ୍ମାକୁ ପ୍ରାପ୍ତ ହୋଇଯାଆନ୍ତି। ଏହା ହିଁ କର୍ମଯୋଗର ମହତ୍ତ୍ୱ।